କାଲିର ଭିଡ଼ିଓରେ ଜଣେ ଦି ଜଣ ଭଉଣୀ କମେଣ୍ଟ କରିଥିଲେ କି ଆମେ ବାହାରେ କାହିଁ ରହିଛୁ। ହେଲେ ବେଳେ ବେଳେ ମଣିଷକୁ ପରିବାର ଦାୟିତ୍ୱ ହିଁ ପରିବାର ଠାରୁ ଦୂରକୁ ନେଇ ଆସେ, କାହିଁକି ନା ଆଜିକାଲି ଦୁନିଆରେ ପଇସା ବହୁତ ଜରୁରୀ ହେଇଗଲାଣି। ପଇସା ନାହିଁ ତ କିଛି ନାହିଁ। ତା ସାଙ୍ଗକୁ ମୋର ଏଇ ଗୋଡ଼ ପ୍ରୋବ୍ଲେମ, ଯୋଉଥିପାଇଁ ବେଳେ ବେଳେ ମୋର ଟିକେ ଚାଲିବା ବି ଏତେ ଯନ୍ତ୍ରଣାଦାୟକ ହେଇଯାଏ ଯେ ମେଡିକାଲ ନ ଯାଇ ରହି ହୁଏନି। ଆଉ ଯାହାର ଟ୍ରିଟମେଣ୍ଟ ପାଇଁ ମତେ ଏଇଠି ରହିବାକୁ ପଡ଼େ। ଅନ୍ୟ ପରି ସବୁବେଳେ ମୁଁ ମୋ ନିଜ ଦୁଃଖକୁ ଆପଣମାନଙ୍କୁ ଦେଖେଇ ପାରେନି। ତାପରେ ବି ଶାଶୁ ଘରେ ଏଇ ଗୋଡ଼ ପ୍ରୋବ୍ଲେମକୁ ନେଇ କାମ ଭିତରେ ୟୁଟ୍ୟୁବ କରିବା ବି ସହଜ କଥା ନୁହଁ। ପ୍ରତ୍ୟେକ ପରିବାର ଓ ସେମାନଙ୍କ ସମସ୍ୟା କେବେ ମଧ୍ୟ ସମାନ ନୁହଁ। ୟୁଟ୍ୟୁବ ମୋ ପାଇଁ ଗୋଟେ ଏମିତି ପ୍ଲାଟଫର୍ମ, ଯାହାଦ୍ୱାରା ଆମେ ଘରେ ରହି ପଇସା କମାଉ ଆଉ ମୋର ହଜବେଣ୍ଡ ମୋତେ ବହୁତ ହେଲ୍ପ କରନ୍ତି, ସେ ୟୁଟ୍ୟୁବ ହଉ ବା ଘର କାମ। ଗାଁରେ ଆମର ବହୁତ ଜଲ୍ଦି ନୂଆ ଘର କାମ ଆରମ୍ଭ ହେବାକୁ ଯାଉଛି। କାମ ଭଲ ଭାବରେ ହେଇଗଲେ ଆମେ ମଧ୍ୟ ଶୀଘ୍ର ପଳେଇବୁ। ନିଜ ଘର, ନିଜ ମାଟି, ନିଜ ଲୋକମାନଙ୍କ ମଧ୍ୟରେ ରହିବାର ଆନନ୍ଦ ହିଁ ଅଲଗା। ଗାଁକୁ ଗଲେ ଆମର ଫ୍ୟାମିଲି ଭିଡିଓ ମଧ୍ୟ ଆସିବ। ବାସ୍, ଆପଣମାନେ ଆଶୀର୍ବାଦ କରନ୍ତୁ ଆମର ହବାକୁ ଯାଉଥିବା କାମ ଭଲରେ ଭଲରେ ହେଇଯାଉ। ଆଉ ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।